ମାଓପ୍ରବଣ ଅଞ୍ଚଳର ବିକାଶ ଏବଂ ସୁରକ୍ଷା ପ୍ରସଙ୍ଗ ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା। ଭିଡିଓ କନଫରେନ୍ସିଂ ସରିବା ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଯେ ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ କେନ୍ଦ୍ର ପୂର୍ବ ଏମ୍ଓୟୁ ପାଳନ କରୁ। ପୂର୍ବ ଏମ୍ଓୟୁରେ କେନ୍ଦ୍ର 75%, ରାଜ୍ୟ 25% ଦେବା ଉଲ୍ଲେଖ ରହିଛି। ଦୁଇ ଜିଲ୍ଲାରେ ମୋବାଇଲ ଓ ବ୍ୟାଙ୍କ ସେବା ପର୍ଯ୍ୟାପ୍ତ ନୁହେଁ। ନିରାପତ୍ତା ଖର୍ଚ୍ଚ ବାବଦରେ ବାକି ପଡ଼ିଥିବା ଟଙ୍କା ଶୀଘ୍ର ଦେବାକୁ କୁହାଯାଇଛି। ନିରାପତ୍ତା ଖର୍ଚ୍ଚ ବାବଦରେ କେନ୍ଦ୍ରଠାରୁ 280 କୋଟି ପାଇବାର ଅଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
କ୍ୟାବିନେଟ୍ ସେକ୍ରେଟାରୀ ଆମର ଦୁଇଟି ଜିଲ୍ଲା କୋରାପୁଟ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମକୁ ମୋଷ୍ଟ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ କହୁ, ତାର ବିକାଶ ଯୋଜନା ବିଷୟରେ ଏବଂ ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁଜ୍ ବିଷୟରେ ଆଲୋଚନା କରିଥିଲେ। ରେଲୱେଜ୍ ଆମର ଜୟପୁର ମାଲକାନଗିରି ଲାଇନ୍ ଯେଉଁ ଅଛି, ସେ ଲାଇନ୍ଟାକୁ 25% funding state government ଏବଂ 75% funding Government of India କରିବ ବୋଲିକି ଆମେ ଗୋଟେ MOU ସ୍ୱାକ୍ଷର କରିଥିଲୁ, ଯେଉଁଟାକି ପ୍ରାୟ 600 କିଲୋମିଟର ର ହେବ କୋରାପୁଟ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟରେ। ସେଇଠି ଯେଉଁ ପ୍ରୋବ୍ଲେମ୍ ଅଛି ସେ ବିଷୟରେ ଆମେ ଆଲୋଚନା କରିଥିଲୁ।